ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 7 ଜୁନ 2026ରୁ 13 ଜୁନ 2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କରିବା। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1। ସୋମବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ଏବଂ ଏ ସପ୍ତାହର ଗ୍ରହ ଚଳନକୁ ଯଦି ସ୍ଥିତିକୁ ଯଦି ଚିନ୍ତା କରାଯାଏ, ତାହେଲେ ମନସ୍ତାପ, ଅଶାନ୍ତି, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା ଏବଂ କିଛି ଗୁଡ଼ିଏ କାର୍ଯ୍ୟ ହାତ ପାହାନ୍ତାରୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ସ୍ଥିତିକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ଅର୍ଥପ୍ରାପ୍ତି ଯୋଗ ରହିଛି। ବେପାର ବାଣିଜ୍ୟରେ କିଛି ସହଯୋଗ ମିଳିବ, କିନ୍ତୁ ହତାଶପୂର୍ଣ୍ଣ ଭଳି କିଛିଟା ମାନେ ସମସ୍ୟା ଦେଖାଦେବାର ମଧ୍ୟ ଯୋଜନା ଯୋଗ ରହୁଛି। ତେଣୁ ସେଥିପାଇଁ ସ୍ଥିର ଚିତ୍ତରେ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷରାଶି, 2/1। ଆପଣଙ୍କ ପାଇଁ ମଙ୍ଗଳବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଟିକେ ଅପଦସ୍ଥ, ଅପମାନିତ ଟିକେ ଟିକେ ରହିବ। ନିଜର ବିଚାରଧାରା ନେଇ ଟିକେ ଗଡ଼ବଡ଼ ଦେଖାଦେଇପାରେ, କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଭୂ ସମ୍ପତ୍ତି ପ୍ରାପ୍ତ ଯୋଗ ରହିଛି ଆଜ୍ଞା। ଯଦି ଆପଣ ଜମି ବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କିଛି ଶୁଭ ଅନୁକୂଳ ସମୟ ରହିଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ପାଇବେ। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ରହିଛି ଆଜ୍ଞା। କିନ୍ତୁ ଅତି ଭାବ କରୁନଷ୍ଠା, ଅତି ଭାବପ୍ରୀତି ଠାରୁ ଟିକେ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜର ବିଚାରଧାରାକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନୀଚ ଲୋକଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। କୌଣସି ପ୍ରକାର ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯାଇପାରେ। ତନ୍ତ୍ର ଭୂତାଣୁତ କିଛି କଷ୍ଟ ଦେଖାଦେଇପାରେ ବା ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯାଇପାରେ। ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷରାଶି, 3/1। ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ବହୁ ପ୍ରକାର ସମସ୍ୟା ଟିକେ ଲାଗି ରହିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ପାରିବାରିକ କଷ୍ଟ, ମନସ୍ତାପ, ବନ୍ଧୁ ବିରୋଧ, ସୁଜନ ବିରୋଧ, କୌଣସି ନିଜର ଚେଷ୍ଟା, ନିଜର ପରାକ୍ରମ ଦ୍ୱାରା ପ୍ରତିଘାତ ମଧ୍ୟ ରହୁଛି ଆଜ୍ଞା। ତଥାପି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। କିଛି ମାତ୍ରାରେ ସହଯୋଗ ଯଦି ଅଛି, ତେଣୁ ବିଚାରଧାରାକୁ ସୁଦୃଢ଼ କରି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଅର୍ଥପ୍ରାପ୍ତି ଯଦିଓ କିଛି ମିଳୁଛି, କିନ୍ତୁ ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ପାରିବାରିକ ସମସ୍ୟାକୁ ଟିକେ ସୁଦୃଢ଼ କରିବା ପାଇଁ ମାନେ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି, 3/2। ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଶୁଭ କାର୍ଯ୍ୟରେ ପ୍ରତିଘାତ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଦୁର୍ଘଟଣାଜନିତ କଷ୍ଟ, ମନର ମାନସିକ ସ୍ତରରେ ଟିକେ ଅଶାନ୍ତି ଲାଗି ରହିବ ଆଜ୍ଞା। ଯାହା ଉପରେ ଆପଣ ବିଶ୍ୱାସ ଏବଂ ଭରସା କରିବେ, ତା ଦ୍ୱାରା ପ୍ରତିଘାତ ମଧ୍ୟ ରହୁଛି ଆଜ୍ଞା। ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଚେଷ୍ଟା ବଳ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଯେଉଁ କାର୍ଯ୍ୟ ଆପଣ ହାତ ପାହାନ୍ତକୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ଅର୍ଥ କ୍ଷେତ୍ରରେ ଟିକେ ବିଚଳିତ ରହିବେ ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ଥିଲେ ମଧ୍ୟ କିନ୍ତୁ ଏତେଟା ଶୁଭଦାୟକ ନୁହଁ। ସେଥିପ୍ରତି ସତର୍କ ରହିକି ତାକୁ ଯଦି ମାନେ ପରିଚାଳନା କରିବେ, ସତର୍କତା ସହିତ ପରିଚାଳନା କରନ୍ତୁ, ସ୍ଥିର ଚିତ୍ତରେ କାର୍ଯ୍ୟକୁ ନିର୍ବାହ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଗୁରୁବାର ଦିନଟିକୁ ଟିକେ ସତର୍କ ରହିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ନିଜର ବିଚାରଧାରା, ସ୍ୱତନ୍ତ୍ର ମତାମତକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅତି ଭାବେ ଗୌରବନଷ୍ଠା ଭଳି, ଗୌରବ ନଷ୍ଟା ଭଳି ଯୋଗ ରହୁଛି। ଅତି ଭାବବିହ୍ୱଳିତ ହେବା ଏବଂ ବିଶ୍ୱାସଘାତକତାର ଶିକାର ମଧ୍ୟ ଯୋଗ ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ।
ଅର୍ଥହାନି, ମାନ ସମ୍ମାନ ହାନି ହେଇପାରେ, କିନ୍ତୁ ତାହେଲେ ବି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ନୂତନ ବେପାର ବାଣିଜ୍ୟ ପ୍ରତିଷ୍ଠାନ ଯଦି କରିବାକୁ ଚାହୁଁଥାନ୍ତି, ନୂତନ କୌଣସି କାର୍ଯ୍ୟ ସଂକଳ୍ପ କରିବା ପାଇଁ ଚାହିଁଛନ୍ତି, ନିଶ୍ଚିତ ଭାବରେ କିଛି ପୂରଣ ହେବ, କିନ୍ତୁ ଅପବ୍ୟୟ ଟିକେ ବଢ଼ିଯିବ ଆଜ୍ଞା। ସେଥିପ୍ରତି ଜଗିରେ ଚଳିବା ବୁଦ୍ଧିମାନର କାମ ଆଜ୍ଞା। କାରଣ ଖର୍ଚ୍ଚ, କୌଣସି କାର୍ଯ୍ୟ କରିବାକୁ ହେଲେ ତ ନିଶ୍ଚିତ ଭାବରେ ଖର୍ଚ୍ଚ ବଢ଼େ ଆଜ୍ଞା। କିନ୍ତୁ ଏ କ୍ଷେତ୍ରରେ କିଛିଟା ଖର୍ଚ୍ଚ ବଢ଼ିଯିବ ସତ, କିନ୍ତୁ ତଥାପି ଚେଷ୍ଟା କିଛି ଶୁଭ କାର୍ଯ୍ୟ ନିଶ୍ଚିତ ଭାବରେ ସାଧନ କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେଉଛି ଆଜ୍ଞା। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। କିଛି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧିର ମଧ୍ୟ ଯୋଗ ଅଛି। ଅର୍ଥପ୍ରାପ୍ତିର ମଧ୍ୟ କିଛି ସୂଚନା ମିଳିବ, କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ଟିକେ ଅଶାନ୍ତି ଭିତରେ ଟିକେ ଗତି କରିପାରନ୍ତି। ତଥାପି ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି, ପାରିବାରିକ କ୍ଳେଶ, କର୍ମକ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିବ ଆଜ୍ଞା। କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ମାନେ ହତାଶପୂର୍ଣ୍ଣ ଯୁଗ ଟାଇପ୍ର ଯୋଗ ସୃଷ୍ଟି କରିବ, ବିଚଳିତ ଟିକେ ରହିବ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଏବଂ ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି। ମନସ୍ତାପ ଟିକେ ବଢ଼ିଲେ ମଧ୍ୟ ଚେଷ୍ଟା ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ନିଜର ବିଚାରଧାରାକୁ ସୁଦୃଢ଼ କରନ୍ତୁ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଶନିବାର ଦିନକୁ ଟିକେ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣିଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ। ପାରିବାରିକ କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, କର୍ମକ୍ଷେତ୍ର ସବୁ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଆସିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଶୁକ୍ରବାର ଦିନକୁ ଟିକେ ସତର୍କ ରହିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ରକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବେପାର ବାଣିଜ୍ୟରେ ହେଉ ବା ଚାକିରିରେ ହେଉ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଟିକେ ବ୍ୟତିବ୍ୟସ୍ତ ବା ମତାନ୍ତର ମନାନ୍ତର ଟିକେ ଦେଖାଦେଇପାରେ। ଅର୍ଥ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ରହିପାରେ, କିନ୍ତୁ ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବହୁ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗ ରହୁଛି ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ରହୁଛି। ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, କିନ୍ତୁ ଦୁର୍ଘଟଣାଜନିତ ସମସ୍ୟା ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଦୁର୍ଘଟଣାଜନିତ କିଛି ଆଭାସ ରହୁଛି, କଷ୍ଟ, ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଭଳି ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ଆପଣଙ୍କର ବହୁତ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ମଧ୍ୟ କିଛି ଦେଖାଦେଉଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ, କିନ୍ତୁ ମନସ୍ତାପ, ପାରିବାରିକ ସମସ୍ୟା, ଆଧ୍ୟାତ୍ମିକ ଚେତନାର ପ୍ରତିବନ୍ଧକ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଟିକେ ବିଚଳିତ ଦେଖାଦେଇପାରେ। କିନ୍ତୁ ଯାହାହେଲେ ବି ଧନବର୍ଷା ଭଳି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗର କିଛି ସୂଚନା ଆପଣଙ୍କର ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ରବିବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି, ଟିକେ ଚିଡ଼ଚିଡ଼ା ସ୍ୱଭାବକୁ ଛାଡ଼ିଦେଲେ ଏବଂ କିଛି ଗୋଟେ ଅପ୍ରୀତିକର ପରିସ୍ଥିତିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଗୃହରେ ଧନବର୍ଷା ଭଳି ଯୋଗ ରହିଛି ଆଜ୍ଞା। ବହୁତ ଗୁଡ଼ିଏ ଋଣମୁକ୍ତ ହେଲା ଭଳି ଯୋଗ, ଅର୍ଥପ୍ରାପ୍ତି ମଧ୍ୟ ଯୋଗ ରହିଛି ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବା, ନୂତନ ବେପାର ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସୂଚନା ସହଯୋଗ ମିଳିବା। ଚାକିରିରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିବ। ଋଣମୁକ୍ତ ନହେଲେ ବି ଅର୍ଥପ୍ରାପ୍ତି କିଛି ଯୋଗ ରହିଛି, ଯାହାଦ୍ୱାରା କିଛି ବକେୟା ଅର୍ଥ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ରବିବାର ଦିନଟାକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ରବିବାର ଦିନଟି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି, ନିଜର ବିଚାରଧାରା ଭିତରେ ଟିକେ ପ୍ରତି ମତଦ୍ୱନ୍ଦ୍ୱ, ଶତ୍ରୁ ବୁଦ୍ଧି, ମନସ୍ତାପ ଏବଂ କିଛିଟା ଶାରୀରିକ କଷ୍ଟ, କିଛିଟା ଦୁର୍ଘଟଣାଜନିତ ଅବଶ୍ୟ ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ତ ଆଶ୍ୱାସନା ପାଇବେ ସତ୍ୟ, କିନ୍ତୁ ମନସ୍ତାପ, ଅଶାନ୍ତି ଆଜ୍ଞା ବହୁ ମାତ୍ରାରେ ବଢ଼ିଯିବ।
ନିଜର ବିଚାରଧାରା ମଧ୍ୟ ଟିକେ ଗଡ଼ବଡ଼ ଦେଖାଦେଇପାରେ। ନିଜର ସ୍ୱତନ୍ତ୍ର ବିଚାରଧାରାକୁ ନେଇ ଆପଣ ପ୍ରତିଘାତ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅର୍ଥହାନି, ମାନ ସମ୍ମାନ ଉପରେ ମଧ୍ୟ ଟିକେ ଆଞ୍ଚ ଆସିବ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ମଙ୍ଗଳଦାୟକ ନୁହଁ, ତଥାପି ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, କିଛି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି 10/5। ସୋମବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ମାନସିକ ଯନ୍ତ୍ରଣା, ଅର୍ଥ ସମ୍ମାନ ଉପରେ ମଧ୍ୟ ଟିକେ ଆଞ୍ଚ ଆସିଯାଇପାରେ ଆଜ୍ଞା। ଜଗିରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅବଶ୍ୟ ବିଚାରଧାରା ଏବଂ ନିଜର ଯେଉଁ ଚେଷ୍ଟା କର୍ମବଳ ଯେଉଁ ରହିଛି, ସେଥିରେ କିଛିଟା ସହଯୋଗ ପାଇବେ। ପାରିବାରିକ ସ୍ତରରେ କିଛି ଆଶ୍ୱାସନାମୂଳକ ସ୍ଥିତି ରହିଛି। ଅର୍ଥ ପ୍ରାପ୍ତି ଯଦିଓ କିଛି ରହିଛି, ତଥାପି ମଧ୍ୟ ବହୁ କାର୍ଯ୍ୟରେ ବିଘ୍ନ ଏବଂ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଶୁଭ ଆନୁକୂଳିକ ପରିସ୍ଥିତିରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି 11/5। ମଙ୍ଗଳବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ବିଚାରଧାରା, ନିଜର ସ୍ୱତନ୍ତ୍ର ବିଚାରଧାରା ନେଇ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। କୌଣସି କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟାର ସମ୍ମୁଖୀନ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ତେଣୁ ଅତି ଭାବପ୍ରୀତିଠାରୁ ଟିକେ ସତର୍କ ରହିବେ ଏବଂ ନିଜ ଲୋକଙ୍କ ଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଅନ୍ୟାନ୍ୟ ସ୍ଥିତି ଅନୁସାରେ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ। ବହୁ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗ ରହୁଛି ଆଜ୍ଞା। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି। ଯାନବାହନ କ୍ଷେତ୍ରରେ ମଧ୍ୟ ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳ ପାଇବେ। ବନ୍ଧୁ ସହଯୋଗ, ନୂତନ ବନ୍ଧୁ ଲାଭ ଭଳି ଯୋଗ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ ଆଜ୍ଞା। ଅର୍ଥ ପ୍ରାପ୍ତି ହେଲା ଭଳି ଯୋଗ କିଛି ମିଳୁଛି, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି 12/5। ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଦୁର୍ଘଟଣା, ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ନିଜର ଚେଷ୍ଟା, ନିଜର ପରାକ୍ରମ, ନିଜର ଯେଉଁ ସ୍ଥିତି ଅନୁସାରେ ଟିକେ ମନସ୍ତାପ, ଅଶାନ୍ତି ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବ। କିଛି କାର୍ଯ୍ୟ ଆପଣ ନିଜର ବିଚାରଧାରା ଅନୁସାରେ ପରିବର୍ତ୍ତନ ହେବାର ମଧ୍ୟ ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି 12/6। ବୁଧବାର ଦିନକୁ ଟିକେ ସତର୍କ ରୁହନ୍ତୁ ଆଜ୍ଞା। ଅନ୍ୟାନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ। ବିଶେଷ ଭାବରେ କୌଣସି ପ୍ରକାର ଦୁର୍ଘଟଣାଜନିତ ଆବହାୱା କଷ୍ଟ ଦେଖାଦେଉଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ମନସ୍ତାପ ଟିକେ ଲାଗି ରହିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ ସ୍ୱଜନ ବିରୋଧ ଟିକେ ଲାଗି ରହିବେ ଆଜ୍ଞା। ଶତ୍ରୁ ଋଣ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ଚେଷ୍ଟା ବଳ ଜାରି ରଖନ୍ତୁ ଏବଂ ଯେତକ ବି ଅର୍ଥ ଆସୁଛି ସେତକ ଅର୍ଥ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି 13/6। ଗୁରୁବାର ଦିନକୁ ଟିକେ ସତର୍କ ରହିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଆପଣ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଜ ଆଶ୍ୱାସନା ପାଇବେ। ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛି ସହଜ ସହଜ ସ୍ଥିତି ମଧ୍ୟ ଆପଣ ବଜାୟ ରଖିବେ ଆଜ୍ଞା। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। କେବଳ ମନସ୍ତାପ, ବିଚାରଧାରା ଏବଂ ଅତି ଭାବେ ଗୌରବ ନଷ୍ଟ ଭଳି ଯୋଗ ଦେଖାଦେବ। ଶତ୍ରୁ ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ତନ୍ତ୍ର ଭୂତାନିତ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରେ। ଋଣ ଭାର ମଧ୍ୟ ବଢ଼ିଯିବ। ଋଣ ମାନେ କ'ଣ, ଠକାମିର ଶିକାର ହେବାର ମଧ୍ୟ କିଛି ସହଯୋଗ ସୂଚନା ମିଳୁଛି ଆଜ୍ଞା। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସ୍ୱାସ୍ଥ୍ୟ, ପାରିବାରିକ କ୍ଷେତ୍ରରେ କିଛି ଆଶ୍ୱାସନା, ଅର୍ଥପ୍ରାପ୍ତି ଯୋଗ ମଧ୍ୟ କିଛି ରହୁଛି। ତେଣୁ ସେଥିପାଇଁ ଚେଷ୍ଟା ବଳ ଜାରି ରଖନ୍ତୁ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ତରବରିଆ କୌଣସି ବିଚାର ମାନେ ସିଦ୍ଧାନ୍ତ ନିଅନ୍ତୁ ନାହିଁ। ତରବରିଆ ଭାବରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହତାଶ ହେବାକୁ ପଡ଼ିବ ଆଜ୍ଞା। ତେଣୁ ଯେହେତୁ ଶୁଭଯୋଗ ଅଛି, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି 14/6। ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ, ତଥାପି ଚେଷ୍ଟା ବଳ ଦ୍ୱାରା କିଛି ମାତ୍ରାରେ ସହଯୋଗ ଯଦି ପାଇବେ। ପାରିବାରିକ ସମସ୍ୟା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଶୁଭ କାର୍ଯ୍ୟରେ ପ୍ରତିଘାତ, କାର୍ଯ୍ୟ ହାତକୁ ଆସୁଥିବା କ୍ଷେତ୍ରରେ ମଧ୍ୟ ହାତରୁ ପାହାନ୍ତରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଚାକିରି, ବେପାର ବାଣିଜ୍ୟରେ ମଧ୍ୟ ଅସ୍ଥିରତା ଲାଗି ରହିବ।
କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଜର ବିଚାରଧାରାକୁ ସୁଦୃଢ଼ କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବ, ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ମିଳିବ, ଯାହାକି ଆପଣଙ୍କ ପାଇଁ ବିପରୀତ ରାଜଯୋଗ ଭଳି କିଛିଟା ଯୋଗ ରହୁଛି, ଯାହାଦ୍ୱାରା ଆପଣ କିଛିଟା ଶୁଭ ଫଳ ମଧ୍ୟ ମିଳିଯାଉଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି 14/7। ଶୁକ୍ରବାର ଦିନକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ, ଆର୍ଥିକ, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣଙ୍କର ମାନସିକ କଷ୍ଟ ସହିତ ଶାରୀରିକ କଷ୍ଟ ମଧ୍ୟ ବଢ଼ିଯିବ ଆଜ୍ଞା। ଦୁର୍ଘଟଣାଜନିତ ସ୍ଥିତି ମଧ୍ୟ ବଜାଇ ବାଜିଯିବ। କିନ୍ତୁ ବହୁ କାର୍ଯ୍ୟ ମଧ୍ୟ ବିକଳ୍ପ ଅନୁସାରେ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିବ। ବନ୍ଧୁ ସହଯୋଗ କିଛି ମାତ୍ରାରେ ମିଳିବ ଏବଂ ନିଜର କର୍ମ, ନିଜର ଚେଷ୍ଟା ବଳ ଦ୍ୱାରା କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି, ଯାହାକି ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି 15/7। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ପାଇବେ ଆଜ୍ଞା। ଚାକିରି, ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ର ଆରମ୍ଭ କରି ବନ୍ଧୁ ସହଯୋଗ, ଆର୍ଥିକ ସ୍ତରରେ ବହୁତ ସମ୍ପତ୍ତି ଲାଭ ଭଳି ଯୋଗ, ବହୁତ ସୁବର୍ଣ୍ଣ ସୁଯୋଗ ନେଇ ଆସୁଛି ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି ଆପଣଙ୍କର 16/7। ଗୁରୁବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ, ଶତ୍ରୁବାଧା ଟିକେ ଦେଖାଦେଇପାରେ, ଅଯଥା ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ, ଅପବ୍ୟୟ ଟିକେ ଲାଗି ରହିବ ଆଜ୍ଞା। କିନ୍ତୁ ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ ଆଜ୍ଞା। ଋଣମୁକ୍ତ ନହେଲେ ବି ଋଣ ବକେୟା ଅର୍ଥ କିଛି ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। କିଛି ଅର୍ଥ ଆପଣ ସୁଝିବାର ମଧ୍ୟ ଯୋଗ ଆସିଯିବ ଆଜ୍ଞା। ବନ୍ଧୁ ସହଯୋଗ ସହିତ ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ମଧ୍ୟ ହେଇଯିବ। କିନ୍ତୁ ଧୈର୍ଯ୍ୟର ସହିତ ଟିକେ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି 16/8। ଗୁରୁବାର ଦିନଟିକୁ ଟିକେ ସତର୍କ ରହିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। କେବଳ ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି କଷ୍ଟ, ବହୁ ସମ୍ପତ୍ତି ସ୍ତରରେ କିଛିଟା ମତଦ୍ୱନ୍ଦ୍ୱ, ମତଭେଦ ଦେଖାଦେଇପାରେ। କିନ୍ତୁ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ନୂତନ ବନ୍ଧୁ ଲାଭ ଭଳି ଯୋଗ ରହୁଛି ଆଜ୍ଞା। କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଆଶ୍ୱାସନାମୂଳକ କିଛି ସ୍ଥିତି ଆପଣ ବଜାୟ ରଖିବେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ନେଇକି ଆସୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି 17/8। ଆପଣ ଶନିବାର ଦିନଟି ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କରିବ। କେବଳ ମାନସିକ ଯନ୍ତ୍ରଣା ଟିକେ ବଢ଼ିଯାଇପାରେ ଏବଂ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ମନସ୍ତାପ ଟିକେ ବଢ଼ିଯାଇପାରେ। କିନ୍ତୁ ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସୁଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଭଳି ଯୋଗ, ବହୁ ସମ୍ପତ୍ତି, ଯାନବାହନ କ୍ରୟ ଭିତରେ ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ଧନବର୍ଷା ଭଳି ଯୋଗର କିଛି ଆଭାସ ରହୁଛି ଆଜ୍ଞା। ଋଣମୁକ୍ତ ହେଲା ଭଳି କିଛି ସୂଚନା ଆପଣଙ୍କୁ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। କେବଳ ଅତି ଭାବ ପ୍ରୀତି ଠାରୁ ଟିକେ ଦୂରରେ ରହିବା ସହିତ ମାନସିକକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ତରବରିଆ ଭାବରେ କୌଣସି ସିଦ୍ଧାନ୍ତ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି 18/8। ରବିବାର ଦିନଟିକୁ ଟିକେ ସତର୍କ ରହିବେ ଆଜ୍ଞା। ନିଜର ବିଚାରଧାରାକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ବହୁ ସମ୍ପତ୍ତି ମାନେ ସହିତ ତା ସହିତ ଭାତୃବିବାଦ, ସୁଜନ ବିରୋଧ ଟିକେ ଲାଗି ରହିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଘାତ ଦେଖାଦେଇପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଆଶ୍ୱାସନା ପାଇବେ। ଆପଣଙ୍କର ବନ୍ଧୁଲାଭ ଭଳି ଯୋଗ ରହିଛି, ଅର୍ଥପ୍ରାପ୍ତି ଭଳି ଯୋଗ ରହିଛି, ଚାକିରିରେ ମଧ୍ୟ କିଛି ଉନ୍ନତି ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା।
ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହୁଛି, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9। ସୋମବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହ ସ୍ଥିତି ଅନୁସାରେ ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ପ୍ରତିବନ୍ଧକ, କୌଣସି ଶୁଭ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ସେଥିରେ କିଛିଟା ତ୍ରୁଟି ଦେଖାଦେଇପାରେ। ପାରିବାରିକ ସମସ୍ୟା ଟିକେ ରହିପାରେ। ଅତି ଭାବ ଗୌରନଷ୍ଟା ଭଳି ଯୋଗ ସୃଷ୍ଟି ହେବ ଆଜ୍ଞା। ମନସ୍ତାପ ଟିକେ ବଢ଼ିଯିବ ଏବଂ ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ବହୁତ କାର୍ଯ୍ୟ ହାତ ପାହାନ୍ତାରୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ନିଜର ବିଚାରଧାରା, ନିଜର ସ୍ଥିରଚିତ ଅନୁସାରେ କିଛି କାର୍ଯ୍ୟ ଯଦି ଆପଣ ସିଦ୍ଧି କରିବାକୁ ଚାହିଁଲେ ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କିଛି ଅର୍ଥପ୍ରାପ୍ତି ଯୋଗ ରହିଛି, ଯାହାଦ୍ୱାରା ପରିବାର ପ୍ରତିପୋଷଣ କଲା ଭଳି ଯୋଗ ରହିଛି ଆଜ୍ଞା। ସ୍ଥିତି କିଛି ସୁଧାର ନିଶ୍ଚିତ ଭାବରେ ଆସିବ। ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ମଙ୍ଗଳବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଭାତୃବିବାଦ, ସୁଜନ ବିରୋଧ, ବନ୍ଧୁ ବିରୋଧ ମଧ୍ୟ କିଛି ମାତ୍ରାରେ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ଅତି ଭାବ ପ୍ରୀତି ଦ୍ୱାରା ଟିକେ କଷ୍ଟ ମିଳିପାରେ। ନିଜର ବିଚାରଧାରା ଟିକେ ଗଡ଼ବଡ଼ ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ମାନସିକ ଅସ୍ଥିରତା ଟିକେ ଲାଗି ରହିବ ଆଜ୍ଞା। କିନ୍ତୁ ବହୁ କାର୍ଯ୍ୟ ସିଦ୍ଧି, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସହଯୋଗ ମଧ୍ୟ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଅର୍ଥପ୍ରାପ୍ତି, ଋଣମୁକ୍ତ ନହେଲେ ବି ଋଣ ମାନେ ମୁକ୍ତ ନହେଲେ ବି ଋଣ କିଛି ସୁଝିବାର ମଧ୍ୟ ଯୋଗ ମିଳିବ ଏବଂ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। କେବଳ ନିଜର ବିଚାରଧାରାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ପ୍ରକାର ଅତି ଭାବ ପ୍ରୀତିଠାରୁ ଟିକେ ଦୂରରେ ରୁହନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ଦୁର୍ଘଟଣାଜନିତ କଷ୍ଟ, ଶତ୍ରୁ ବାଧା, ବନ୍ଧୁ ବିରୋଧ, ସୁଜନ ବିରୋଧ, ପାରିବାରିକ ସମସ୍ୟା ଲାଗି ରହିବ ଆଜ୍ଞା। ବିବାହ ସବୁ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ହେବା ଭଳି କାର୍ଯ୍ୟ କିଛି ବିଳମ୍ବ ସୃଷ୍ଟି ହୋଇଯିବ ଆଜ୍ଞା। କାମ ହାତ ପାହାନ୍ତାକୁ ଆସି ହାତରୁ ଖସିଯିବାର ମଧ୍ୟ ସମ୍ଭାବନା ରହିଛି ଆଜ୍ଞା। ଅର୍ଥହାନି, ମାନ ସମ୍ମାନ ହାନି ମଧ୍ୟ ରହୁଛି। ତେଣୁ ସେଥିପ୍ରତି ଜଗି ରହିବେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରହିବେ। ଯଦି ଗାଡ଼ି ମଟର ଚଲାଉଛନ୍ତି, ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ପ୍ରତିଘାତ ଆସିଯାଇପାରେ। କିନ୍ତୁ ନିଜର ବିଚାରଧାରା ଦୃଢ଼ କରି ଯଦି କାର୍ଯ୍ୟ କରିଚାଲନ୍ତି, କିଛି କାର୍ଯ୍ୟ ସିଦ୍ଧି ହେବ, କିଛି ଅର୍ଥପ୍ରାପ୍ତି ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁ ବାଧା, ପାରିବାରିକ ସମସ୍ୟା, ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ମନସ୍ତାପ ଟିକେ ଲାଗି ରହିବ। ଭାତୃବିବାଦ, ସୁଜନ ବିରୋଧ ମଧ୍ୟ ଦେଖାଦେବ ଆଜ୍ଞା। ବହୁ ପ୍ରକାର ସମସ୍ୟା ନେଇ ଗତି କରିବେ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଲାଗି ରହିବେ ଆଜ୍ଞା। ଗୁପ୍ତ ଶତ୍ରୁତା ଜୀବ ଲାଗି ରହିବେ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ତଥାପି ଚେଷ୍ଟା ବଳେ ଜାରି ରଖନ୍ତୁ। ନିଜର ବିଚାରଧାରାକୁ ସୁଦୃଢ଼ କରି ଯଦି ଆଗେଇ ଚାଲନ୍ତି, ତାହେଲେ କିଛି କାର୍ଯ୍ୟ ସିଦ୍ଧି ହେବା ସହିତ ଅର୍ଥପ୍ରାପ୍ତି ଯୋଗର ମଧ୍ୟ କିଛି ସୂଚନା ରହିଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଗୁରୁବାର ଦିନଟିକୁ ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ କେବଳ ବିଚାରଧାରା ତା ସହିତ ଅପବ୍ୟୟ, ଅଶାନ୍ତି, ନୀଚ ଲୋକଙ୍କ ଦ୍ୱାରା ଅର୍ଥହାନି, କୁଟୁମ୍ବ ପ୍ରତିବେଶୀଙ୍କ ଦ୍ୱାରା ଟିକେ ଅପଦସ୍ଥ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସ୍ଥିତି ପାଇବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ କିଛି ନିଶ୍ଚିତ ଭାବରେ ମିଳିବ। ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଆଶ୍ୱାସନା ପାଇବେ। କିନ୍ତୁ ଅପବ୍ୟୟ, ବୃଥା ଭ୍ରମଣ, ଖର୍ଚ୍ଚାନ୍ତ, କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୋର୍ଟ ଆପଣଙ୍କର ଏମିତି କୋର୍ଟ କଚେରୀ ମାମଲା ହେଉ ବା ଠକ, ଟାଉଟର, ଚୋରମାନଙ୍କ ଦ୍ୱାରା ହେଉ, କିଛି ନା କିଛି ଗୋଟେ ଅପବ୍ୟୟ ନିଶ୍ଚିତ ଲାଗି ରହିବ। ସେଥିପ୍ରତି ଟିକେ ଜଗି ରହିବେ। ନିଜ ବିଚାରଧାରାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଭାତୃବିବାଦ, ସ୍ୱଜନ ବିରୋଧ, ଭୂ ସମ୍ପତ୍ତି ନେଇ କିଛି ଝମେଲା ଦେଖାଦେଇପାରେ। କିନ୍ତୁ ଧନବର୍ଷା ଭଳି ଯୋଗ କିଛି ମିଳିବ ଆଜ୍ଞା।
ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ, ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା, କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନା ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ଋଣ ମୁକ୍ତ ହେଲା ଭଳି କିଛି ଯୋଗ ନିଶ୍ଚିତ ଭାବରେ ମିଳିବ। ଅର୍ଥପ୍ରାପ୍ତି ଯୋଗ ରହିଛି, ବନ୍ଧୁ ସହଯୋଗ ମିଳିବ, ନୂତନ ବନ୍ଧୁ ଲାଭ ଭଳି ଯୋଗ ରହୁଛି ଆଜ୍ଞା। କେବଳ ମନସ୍ତାପ, ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଲାଗି ରହିବ। ଭୂ ସମ୍ପତ୍ତି କ୍ଷେତ୍ରରେ ଯଦି ଥାଏ, ତାହେଲେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ ଆଜ୍ଞା, ବହୁତ ଶୁଭ ଯୋଗ ରହିଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି 23/11। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଭଳି ଯୋଗ ରହିବ ଆଜ୍ଞା। କିନ୍ତୁ ଆପଣଙ୍କର ଅର୍ଥହାନି, ମାନ ସମ୍ମାନ ହାନି, ଅପବ୍ୟୟ ଟିକେ ଲାଗି ରହିବ ଆଜ୍ଞା। ଭୂ ସମ୍ପତ୍ତି କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିପାରେ, କିନ୍ତୁ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମିଳିବ ଆଜ୍ଞା। ଅର୍ଥ ପ୍ରାପ୍ତି, ବକେୟା ଅଟକି ଯାଇଥିବା ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯୋଗ ଅଛି, କିନ୍ତୁ ଅପବ୍ୟୟ ବଢ଼ିଯିବ। କୌଣସି ଶୁଭ କାର୍ଯ୍ୟ ବା କୌଣସି କର୍ମ କରିବାକୁ ଗଲେ ତ କିଛି ଖର୍ଚ୍ଚାନ୍ତ ହୁଏ ଆଜ୍ଞା। କିଛି ମାନେ ଧନ ବାହାରୁ ଆସିଲେ ମଧ୍ୟ କିଛି ଖର୍ଚ୍ଚାନ୍ତ ମଧ୍ୟ ହେଇଯାଏ। ତେଣୁ ସେଇଭଳି ଯୋଗ କିଛି ରହୁଛି। ବହୁତ ଶୁଭ ଅନୁକୂଳ ସ୍ଥିତିରେ ମଧ୍ୟ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ଶୁଭ କାର୍ଯ୍ୟ, ବେପାର ବାଣିଜ୍ୟ ଯଦି ବି କିଛି କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ଚାଲନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି 24/11। ଶନିବାର ଦିନ ଟିକେ ଜଗି ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ନୂତନ ବନ୍ଧୁ ଲାଭ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ନୂତନ କର୍ମ ନିଯୁକ୍ତିର ମଧ୍ୟ ଯୋଗ ରହିଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଋଣମୁକ୍ତ ହେଲା ଭଳି ଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି 25/11। ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅପବ୍ୟୟ, ଅଶାନ୍ତି, ଟିକେ ଝମିଲା ଟିକେ ବଢ଼ିଯାଇପାରେ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ନୂତନ କର୍ମସଂସ୍ଥା, ବେପାର ବାଣିଜ୍ୟରେ ହେଉ ବା ନୂତନ କର୍ମ ନିଯୁକ୍ତି ହେଉ, କୌଣସି ପ୍ରକାର ସ୍ଥିତିରେ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ। ବନ୍ଧୁ ସହଯୋଗ ସହିତ ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ମିଳିବ ଆଜ୍ଞା, କିନ୍ତୁ ଅପବ୍ୟୟ ଟିକେ ବଢ଼ିଯାଇପାରେ। ଅତି ଭାବ ପ୍ରୀତିଠାରୁ ଟିକେ କଷ୍ଟ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ମାନସିକ ସ୍ତର ହେଉ, ଆର୍ଥିକ ସ୍ତରରେ ହେଉ, କିଛିଟା ଗଡ଼ବଡ଼ ରହିବ, କିନ୍ତୁ ଯାହାହେଲେ ବି ବହୁ କାର୍ଯ୍ୟ ନିଜର ଚେଷ୍ଟା, ନିଜର ପରିଶ୍ରମ, ନିଜର ଉଦ୍ୟମ ବଳରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି। ଅର୍ଥପ୍ରାପ୍ତି ଯୋଗ ଅଛି, ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କ 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି 25/12। ଶୁକ୍ରବାର ଦିନଟି ଟିକେ ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ, କିନ୍ତୁ ବହୁ ସମ୍ପତ୍ତି ନେଇ ଟିକେ ଦ୍ୱନ୍ଦ୍ୱ ରହିପାରେ, କିନ୍ତୁ ଯାହାହେଲେ ବି ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ଯାନବାହନ କୁହନ୍ତୁ ବା ଆପଣଙ୍କର ଭୂ ସମ୍ପତ୍ତି କ୍ଷେତ୍ରରେ ହେଉ ବା ଆପଣଙ୍କର ଆର୍ଥିକ ସ୍ତରରେ, କର୍ମ କ୍ଷେତ୍ରରେ ହେଉ, କିଛି ପରିବର୍ତ୍ତନ ରହିବ, କିନ୍ତୁ ପାରିବାରିକ ସ୍ଥିତିକୁ ଟିକେ ଜଗିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ଟିକେ ଦୁର୍ବଳ ହେଇଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଖ ସମୃଦ୍ଧି ସ୍ଥିତି କିଛିଟା ବଜାୟ ରଖିବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନରାଶି 26/12। ଶନିବାର ଦିନଟିକୁ ଏଠି ଜଗି ରହିବେ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ମନସ୍ତାପ, ଅଶାନ୍ତି, ଅତି ଭାବ ପ୍ରୀତିଠାରୁ ଟିକେ କଷ୍ଟ ଅନୁଭବ କରିପାରନ୍ତି। କିଛିଟା ମନସ୍ତାପ ବଢ଼ିଯାଇପାରେ, କିନ୍ତୁ ଧନବର୍ଷା ଭଳି ଯୋଗ କିଛି ମିଳିବ ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ମିଳିବ, ଋଣମୁକ୍ତ ହେଲା ଭଳି ଯୋଗ ମିଳିବ। ବହୁତ ଗୁଡ଼ିଏ ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ବନ୍ଧୁ, ନୂତନ ବନ୍ଧୁ ଲାଭ ଯୋଗ, ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ବହୁ ପ୍ରକାର ସହଯୋଗ ରହିଛି। କେବଳ ମନସ୍ତାପ, ଅଶାନ୍ତି, ଚିଡ଼ଚିଡ଼ା ଟିକେ ବଢ଼ିଯାଇପାରେ। ହେବା ଭଳି କାର୍ଯ୍ୟରେ କିଛି ପ୍ରତିଘାତ ଦେଖାଦେଇପାରେ। ତେଣୁ ସେଥିପ୍ରତି ସଜାଗ ରହିବେ। ବୁଦ୍ଧିମାନ କାମ ହେଲେ ତାକୁ ସଜାଗ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନରାଶି 27/12। ରବିବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ମନସ୍ତାପ, ଅଶାନ୍ତି, ପାରିବାରିକ ସମସ୍ୟା, ବଢ଼ିଯିବ ଆଜ୍ଞା। ବହୁ ପ୍ରକାର ସମସ୍ୟା ନେଇ ନିଜର ବିଚାରଧାରାକୁ ଆପଣ ସୁଦୃଢ଼ କରିବା ଟିକେ କଷ୍ଟକର ହେବ। ଅପବ୍ୟୟ ଟିକେ ବଢ଼ିଯିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୌଣସି ତନ୍ତ୍ର ଭୂତାନ୍ତ କଷ୍ଟ, ଶାରୀରିକ କଷ୍ଟ, ଦୁର୍ଘଟଣା ଜନିତ ମଧ୍ୟ ଟିକେ ଜଗି ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କିନ୍ତୁ କିଛିଟା ଧୈର୍ଯ୍ୟର ସହିତ ଯଦି ଆପଣ ମୁକାବିଲା କରନ୍ତୁ, କିଛି ଅର୍ଥପ୍ରାପ୍ତି ଯୋଗ ରହିଛି ଆଜ୍ଞା। ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ। କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଚେଷ୍ଟା ଭଳି ଜାରି ରଖନ୍ତୁ, ଯାହାହେଲେ ବି ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ଭିଡ଼ିଓର ଶେଷ ଭାଗରେ ଆମେ ପ୍ରତି ଅଧ୍ୟାୟରେ କିଛି ନା କିଛି ଟିପ୍ସ ଦେଇଥାନ୍ତି ଆଜ୍ଞା। ଆଜି ସେଇ ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ବୈବାହିକ ଜୀବନର ସୁଖ କେମିତି ଊଣା ହେଇଯାଏ, ଯଦି କୌଣସି ଘର ଦୋଷ ଅଛି, ବାସ୍ତୁର କିଛି ଦୋଷ ଥାଏ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେମିତି କଷ୍ଟ ଅନୁଭବ ପାଇଥାନ୍ତି, ଆମେ ସେ ବିଷୟରେ କିଛି ସୂଚନା ଦେଉଛନ୍ତି ଆଜ୍ଞା। ପ୍ରଥମ ସୂଚନା ମୁଁ ଆପଣଙ୍କୁ କହିଲି ଆଜ୍ଞା, ବୈବାହିକ ଜୀବନର ମୁଖ୍ୟ ଆପଣ ପ୍ରତ୍ୟେକ ଅଧ୍ୟାୟରେ କହି ଚାଲିଛି, ଏବେ ମଧ୍ୟ କହୁଛି ଆଜ୍ଞା। ବାସ ହିଁ ଆମ ପାଇଁ ସବୁକିଛି ଆଜ୍ଞା। ତେଣୁ ବାସସ୍ଥାନ, ବାସରୁ ଯେଉଁଠି ଶାନ୍ତି ଅନୁଭବ କରନ୍ତି ତାକୁ କୁହାଯାଏ ଆଜ୍ଞା ବାସ୍ତୁ। ବାସଯୁକ୍ତ ଅସ୍ତୁ ବାସ୍ତୁ, ପଞ୍ଚତତ୍ତ୍ୱକୁ ନେଇ ବାସ୍ତୁର ତତ୍ତ୍ୱ ଆଜ୍ଞା ଆରମ୍ଭ କରାଯାଇଛି। ସେଇ ପଞ୍ଚତତ୍ତ୍ୱକୁ ନେଇ ଆମଙ୍କର ଶରୀର। ତେଣୁ ସେଇ ପଞ୍ଚତତ୍ତ୍ୱରୁ ଟିକେ ଊଣା ହେଲେ ନିଶ୍ଚିତ ଭାବରେ ତାର ଗୋଟେ ଅଙ୍ଗ ଆଜ୍ଞା ନଷ୍ଟ ହେଇଯାଏ। ଠିକ୍ ସେଇଭଳି ଆପଣଙ୍କର ବୈବାହିକ ଜୀବନ ସୁଖ ପାଇବାକୁ ହେଲେ ପ୍ରଥମ ହେଲା ଆଜ୍ଞା ଶୟନ ଗୃହ। ଯଦି ଶୟନ ଗୃହର କିଛି ତ୍ରୁଟି ରହେ, ନିଶ୍ଚିତ ଭାବରେ ଏ ଦୋଷଟି ସୃଷ୍ଟି ହେଇଥାଏ ଆଜ୍ଞା। ଆପଣଙ୍କର ଶୟନ ଗୃହ ଯଦି ଦକ୍ଷିଣ ଏବଂ ପଶ୍ଚିମ ନୈଋତ୍ୟ କୋଣରେ ମାଷ୍ଟର ବେଡ଼ରୁମ୍ ରହିବା ନିହାତି ଦରକାର। ଯଦି ରହେ, ସେଠି ସୁଖ ନିଦ୍ରା, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ପରସ୍ପର ସୁସମ୍ପର୍କ ଏବଂ ସୁସନ୍ତାନ ଲାଭ, ଧନ ବୃଦ୍ଧି, ମାନସିକ ସ୍ଥିତିର ମଧ୍ୟ ପରିବର୍ତ୍ତନ, ବହୁ ପ୍ରକାର ସ୍ଥିତି ଆଜ୍ଞା ପରିବର୍ତ୍ତନ ଆସିଥାଏ। ଯଦି ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କର ଅଗ୍ନିକୋଣରେ ଦକ୍ଷିଣ ପୂର୍ବ ଦିଗରେ ଶୟନ ଗୃହ ରହେ, ତାହେଲେ ମନସ୍ତାପ, ଅଶାନ୍ତି, ଶାରୀରିକ କଷ୍ଟ, ବିଚ୍ଛେଦ, ଦାମ୍ପତ୍ୟ ବିଚ୍ଛେଦର ବି କାରଣ ହେଇଥାଏ ଆଜ୍ଞା। ମତଦ୍ୱନ୍ଦ୍ୱ, ମତଭେଦ ମଧ୍ୟ ଦେଖାଦେଇଥାଏ। ସେଇଭଳି ଐଶାନ୍ୟ କୋଣରେ ଯଦି ଉତ୍ତର ପୂର୍ବ କର୍ଣ୍ଣରରେ ବା ଉତ୍ତର ପୂର୍ବକୁ ଲାଗି ଯଦି ଆପଣଙ୍କର ଶୟନ ଗୃହ ଥାଏ, ତାହେଲେ ମନସ୍ତାପ, ସ୍ୱାସ୍ଥ୍ୟଗତ କଷ୍ଟ ମଧ୍ୟ ବଢ଼ିବ ଏବଂ ବହୁ ପ୍ରକାର ସମସ୍ୟା ଭିତରେ ଆଜ୍ଞା ଗର୍ତ୍ତ କରିବେ, କାରଣ ଆର୍ଥିକ ସ୍ଥିତି ନେଇ ଆପଣ ଦୁର୍ବଳତା ଦେଖାଦେବ। ସେଇଭଳି ଉତ୍ତର କିମ୍ବା ପଶ୍ଚିମ ଦିଗରେ ଯଦି ଆପଣଙ୍କର କର୍ଣ୍ଣରରେ ଯଦି ରହିଗଲା, ତାହେଲେ ଧାତୁକ୍ଷୟ, ମନସ୍ତାପ, ଅଶାନ୍ତି, ଛୋଟ ଛୋଟ ପରର କାନକୁହା କଥା ନେଇ ପରିବାର ଭିତରେ ମତଦ୍ୱନ୍ଦ୍ୱ, ମତଭେଦ ମଧ୍ୟ ଦେଖାଦେଇଥାଏ ଆଜ୍ଞା। ଅନ୍ୟ ଦିଗ ତ ରହୁଛି ଆଜ୍ଞା, ସବୁ ଦିଗ ତ କହିବା ସମ୍ଭବ ନୁହେଁ। ତଥାପି ସମୟ ସାପେକ୍ଷ ଭିତରେ ସଂକ୍ଷେପରେ ମୁଁ ଆପଣଙ୍କୁ ଏତିକି କହିଲି ଆଜ୍ଞା। ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଶୟନ ଗୃହ ଶୋଇବେ ନାହିଁ କି ଆପଣଙ୍କର ଅଗ୍ନିକୋଣରେ ଉତ୍ତର କିମ୍ବା ପଶ୍ଚିମକୁ ମୁଣ୍ଡ ଦେଇ କେବେ ଶୋଇବେ ନାହିଁ, ଇଏ ଗୋଟିଏ କଥା। ଐଶାନ୍ୟ କୋଣରେ କେବେ ବେଡ଼ରୁମ୍ ରଖିବେନି କି ଐଶାନ୍ୟ କୋଣରେ କେବେ ଶୋଇବେ ନାହିଁ। ପୂର୍ବ ଦିଗରେ ଶୋଇପାରନ୍ତି, ପୂର୍ବ ଦିଗରେ ଘର ରହିଲେ ଚଳିବ। ଉତ୍ତର ଦିଗରେ ଯଦି ଆକ୍ଚୁଆଲି ବେଡ଼ରୁମ୍ ରଖିବା କଥା ନୁହେଁ, କାରଣ ସେଠି ହେଉଛି ଧନାଘର ଆଜ୍ଞା। ବିଶେଷ ଭାବରେ ଆପଣ ପଶ୍ଚିମ ଦିଗରେ ଆପଣ ମଧ୍ୟ ବେଡ଼ରୁମ୍ ରଖିପାରିବେ। ଦକ୍ଷିଣ ପଶ୍ଚିମ ହେଲେ ଫାର୍ ବେଟର୍ ଆଜ୍ଞା, ଯେଉଁଟାକି ଅତି ଉତ୍ତମ, ଯେଉଁଟାକି ମାଷ୍ଟର ବେଡ଼ରୁମ୍ ଦିଆଯାଇଛି ଆଜ୍ଞା। ସେମିତି ତ ଘରର କର୍ତ୍ତା ଭାଇ, ପ୍ରତିବେଶୀ ଭାଇ, ବନ୍ଧୁ ଭାଇମାନେ ଅଛନ୍ତି, ସେମାନେ ଦକ୍ଷିଣକୁ ରହିପାରିବେ, ବାମ ପାର୍ଶ୍ୱରେ ରହିବେ। ତେଣୁ ସେଇଟା ତ ହିସାବ କରିବାକୁ ନିହାତି ଚେଷ୍ଟା କରିବେ। ବିଶେଷ ଭାବରେ ପାରିବାରିକ ସୃଷ୍ଟିକୁ ଯଦି ପାରିବାରିକ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସ୍ଥିରତା ବଜାୟ ରଖିବାକୁ ଚାହୁଁଥାନ୍ତି, ଯଦି ପରିବାର ସୁଖ ପାଇବାକୁ ଚାହୁଁଥାନ୍ତି, ତାହେଲେ ଦକ୍ଷିଣ ପଶ୍ଚିମ କ'ଣ ହେଲା ଉତ୍ତର କୋଣ ମାଷ୍ଟର ବେଡ଼ରୁମ୍ ସେ ଦିଗରେ ଆପଣ ରଖିବେ। ପୂର୍ବ ଦିଗକୁ ଆଇଦର ଦକ୍ଷିଣ ଦିଗକୁ ମୁଣ୍ଡ ଦେଇକି ଶୟନ କରିବେ, ଉତ୍ତର ଏବଂ ପଶ୍ଚିମ ଦିଗକୁ ଶୟନ କରିବେ ନାହିଁ। ଏବଂ ବେଡ଼କୁ ମଧ୍ୟ ଦକ୍ଷିଣ ପଶ୍ଚିମକୁ ମାଡ଼ିକି ରଖିବା ପାଇଁ ଚେଷ୍ଟା କରିବେ। ପୂର୍ବ ଦିଗକୁ ଛାଡ଼ିବେ, ଉତ୍ତର ଦିଗକୁ ମଧ୍ୟ ଛାଡ଼ିବେ, ପଶ୍ଚିମକୁ ମାଡ଼ିକି ରଖିବେ। ଆପଣ ଯଦି ଲାଟ୍ରିନ୍ ବାଥରୁମ୍ ଥାଏ, ତାହେଲେ ତା ସାଇଡ଼୍ରେ ପଶ୍ଚିମ ଦିଗକୁ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିପାରିବେ। ହଁ, ଘର ଭିତରେ ଯେତେବେଳେ ଆପଣ ଲାଟ୍ରିନ୍ ବାଥରୁମ୍ କରୁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ ଆଜ୍ଞା, ପଶ୍ଚିମକୁ ବେସ୍ କରିକି ଆପଣ ରଖିବେ, ଦକ୍ଷିଣ ପଶ୍ଚିମକୁ ରଖିବେ ନାହିଁ ଲାଟ୍ରିନ୍ ବାଥରୁମ୍, ଯାହାଦ୍ୱାରା ଆପଣ ଶୟନ ବେଡ଼୍ଟି ମଧ୍ୟ ଦୋଷଯୁକ୍ତ ହେବ। ତେଣୁ ଘର ତିଆରି କରନ୍ତୁ, ଜାଗା କିଣନ୍ତୁ କିମ୍ବା ଭଡ଼ା ଘରେ ରୁହନ୍ତୁ, ଏ ପ୍ରତି ଧ୍ୟାନ ଦେବା ଉଚିତ। ନହେଲେ ଦାମ୍ପତ୍ୟ ଜୀବନରେ ପ୍ରତିବନ୍ଧକ ଝଡ଼ ସୃଷ୍ଟି ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ସାପ୍ତାହିକ ନକ୍ଷତ୍ରଙ୍କ ଗତ ରାଶି ଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।